ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମଲ୍ଲିକ କ୍ଲାସ୍ ଓଡ଼ିଆରେ। ଆଜି ଆମେ ଦେଖିବା ନବମ ଶ୍ରେଣୀ ମାଧ୍ୟମିକ ବୀଜଗଣିତର ପାର୍ଟ ନମ୍ବର 8। କାହାର? ରେସିଓ ଆଣ୍ଡ ପ୍ରପୋର୍ସନ୍, ମାନେ ଅନୁପାତ ସମାନୁପାତର ଆମେ ଦେଖିବା ଆଜି ପାର୍ଟ ନମ୍ବର 8। ପାର୍ଟ ନମ୍ବର 8 ଆମେ ଦେଖିବା ଅନୁଶୀଳନୀ 6, ମିନ୍ସ ଅନୁପାତ ସମାନୁପାତ ଯେଉଁ ଅନୁଶୀଳନୀ ଅଛି, ଅନୁଶୀଳନୀ 6। ଏ 6ର ଆମେ କେତେ ଦେଖିବା? ଆମେ ଅନୁଶୀଳନୀ 6 ଆମେ ଆଜି ଦେଖିବା 6 ନମ୍ବର ଆଉ 7 ନମ୍ବର। ଏବେ 6 ନମ୍ବର କରିବା, ତାପରେ ଆମେ 7 ନମ୍ବର କରିବା। 6 ନମ୍ବର କୋଶ୍ଚିନ୍ କ'ଣ ଦେଖ। ଆମେ କିଛି ଡିସ୍କସନ୍ କରିବାନି, ଟାଇମ୍ ଆମର ୱେଷ୍ଟ ନ କରି ଆମେ ଆରମ୍ଭ କରିବା। ଆଉ ଯିଏ ବି ଦେଖିନି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ, ପ୍ଲେ ଲିଷ୍ଟ ଆମର ହେଇଛି ହେଲା, ninth class math ratio proportion playlist ହେଇଛି, ଆମେ ଦେଖିପାରିବ, କିଛି ଅସୁବିଧା ନାହିଁ। ଦେଖ, 6 ନମ୍ବର କୋଶ୍ଚିନ୍ ଆମର କେତେଟା ଅଛି? ଆମର 6 ନମ୍ବର ଆମର ଚାରିଟା ବିଟ୍ ଅଛି। ଫାର୍ଷ୍ଟ ବିଟ୍ କ'ଣ ଲେଖା ହେଇଛି? 2 ପ୍ଲସ୍ ଏ ଓ 5 ପ୍ଲସ୍ ଏ ର ମଧ୍ୟ ସମାନୁପାତ 3 ପ୍ଲସ୍ ଏ ହେଲେ ଏର ମୂଲ୍ୟ ନିରୂପଣ କର। କ'ଣ କହିଲା? 2 plus A ଓ 5 ପ୍ଲସ୍ ଏ ର ମଧ୍ୟ ସମାନୁପାତି 3 ପ୍ଲସ୍ ଏ ହେଲେ ଏର ମୂଲ୍ୟ ନିରୂପଣ କର। ଦେଖ, ଏଇଟା ମୁଁ ବୁଝାଇବା ପୂର୍ବରୁ ସବୁବେଳେ ଆମ କ୍ଲାସ୍ ତୁମେ ଜାଣିଛ କନସେପ୍ଟ, ପ୍ରଥମେ କନସେପ୍ଟ କହିଦେବି, ତାପରେ ତୁମେ କରିବା। ଦେଖ, କନସେପ୍ଟ ହେଲା ଆମେ ଜାଣିଛେ କ'ଣ, ଯଦି କ'ଣ ଥିବ ପିଲା ଦେଖ, କ'ଣ ଏ ଅଛି, ବି ଅଛି, ସି ଅଛି, ଏ ଅଛି, ବି ଅଛି, ସି ଅଛି। ତାହେଲେ ମାନେ ଯଦି ଏ ବି ସି ଡି ଥିବ, ତାକୁ ଆମେ କେମିତି ଲେଖିପାରିବା? A by B equal C by D ଲେଖିପାରିବା। ଯଦି ଏ ବି ସି ଡି ଆମେ ଚାରିଟା ଅନୁପାତ ଥିବ, ତାକୁ ଯଦି କହିବ ସମାନୁପାତ, ଏ ଚାରିଟା ଆମର ସମାନୁପାତ ଆମର ରାଶି ଥିବ, ତାକୁ କହିବ ସମାନୁପାତ ଆକାର ଲେଖ, ଆମେ A by B equal C by D ଲେଖିବା। ଯଦି ଆମର ତିନୋଟି ଅଛି, ଯଦି ଆମର ଏ ବି ସି ଡି ନାଇଁ ନଥାଇକି ଆମର ତିନୋଟି ଏ ବି ସି ଅଛି, ଯଦି କ'ଣ ଅଛି ଆମର ଚାରୋଟି ନଥାଇ ଆମର ତିନୋଟି ଅଛି ଏ ବି ସି ହେଲା, ଏଇଟା କୁହାଯାଏ ଆମର କ୍ରମିକ ସମାନୁପାତି। ଆମର ଏଥିରେ କ୍ରିଏଟ୍ ହେବ। କ'ଣ ହେଇପାରିବ? ଆମେ ମାନେ ଏଇଟାକୁ ଆମେ ସମାନୁପାତି, ଏଇ ତିନୋଟିକୁ ଆମେ ସମାନୁପାତି ଭାବରେ କେମିତି ଲେଖିବା? ଆମେ ଲେଖିବା A by B equal to ବିରେ ସରିଲା, ପୁଣି ଥରେ ବି ଆରମ୍ଭ ହେବ, B by C, A by B, B by C। କାରଣ ଯଦି ଆମର ଚାରୋଟି ଥାନ୍ତା, ଆମର A by B equal C by D ହେଇଥାନ୍ତା। କିନ୍ତୁ ଏଠି ତିନୋଟି ଅଛି ତ କ'ଣ ହେବ? A by B equal B by C ଆମର ଏମିତି ହେବ ନା ନାଇଁ? ହେଲେ ଏଇଭଳିଆ କୋଶ୍ଚିନ୍ ଆମ ସେ ମାନେ ତିନୋଟି ଆମ ରାଶି ଅଛି, ସେ ପଚାରିଛି 2 ପ୍ଲସ୍ ଏ ଓ 5 ପ୍ଲସ୍ ଏ ର ମଧ୍ୟ ସମାନୁପାତି 3 ପ୍ଲସ୍ ଏ। ମିନ୍ସ କ'ଣ କହିଛି ସିଏ? ମାନେ ତିନୋଟି ରାଶି ଅଛି, 2 ପ୍ଲସ୍ ଏ ଆଉ 5 ପ୍ଲସ୍ ଏ। ମିନ୍ସ ଭାବିଦିଅ ଏଇଟା ହେଲା ଆମର ଫାର୍ଷ୍ଟ ଅଛି, ସେକେଣ୍ଡ ଆମର ସେକେଣ୍ଡ ଅଛି, ଥାର୍ଡ଼ ଅଛି। ହେଲେ ଫାର୍ଷ୍ଟ 2 ପ୍ଲସ୍ ଏ ଓ 5 ପ୍ଲସ୍ ଏ ର ମଧ୍ୟ ସମାନୁପାତି 3 ପ୍ଲସ୍ ଏ। ମିନ୍ସ କ'ଣ କହୁଛି? ଏଇଟା ହେଲା first, second, third। Means first ମାନେ ଫାର୍ଷ୍ଟ ଦେଇଛି କେତେ ଆମର? 2 ପ୍ଲସ୍ ଏ। ସେକେଣ୍ଡ ଦେଇଛି ଆମର 5 ପ୍ଲସ୍ ଏ, ଥାର୍ଡ଼ ଦେଇଛି 5 ପ୍ଲସ୍ ଏ, ସେକେଣ୍ଡ ଆମର ଦେଇଛି କେତେ ଆମର? 3 ପ୍ଲସ୍ ଏ। ତାହେଲେ କହିଛି ଏର ମୂଲ୍ୟ କେତେ ହେବ ନା ନାଇଁ? ଆମର ପିଲେ ସବୁବେଳେ ନାଇଁ ଖାଲି ଏ ବି ସି ଆମର ନାହିଁ, ଆମେ ଏକ୍ଜାମ୍ପଲ୍ ପାଇଁ ନେଇଛେ। ଆମେ କ'ଣ ଏ ବି ସି ଆମର ତିନୋଟି ରାଶି ନେଇଛେ। ଏକ୍ସ ୱାଇ ଜେଡ଼୍ ରହିପାରିବ, ହେଲା, ଆମର ଏ ବି ସି ରହିପାରିବ, ଇ ଏଫ୍ ଜି ରହିପାରିବ, ଯାହା ବି ଆମର ଏନି ନମ୍ବର ରହିପାରିବ, କିଛି ଆମର ପ୍ରୋବ୍ଲେମ୍ ନାହିଁ। 2 ପ୍ଲସ୍ ଏ ରହିପାରିବ, 3 ପ୍ଲସ୍ ଏ ରହିପାରିବ। ମିନ୍ସ ଗୋଟେ ଗୋଟେ ଆମ ରାଶି ଆମର ରହିବାକୁ ପଡ଼ିବ। କ'ଣ ଆମର ରାଶି? ଠିକ୍ ଅଛି। ତେଣୁକରି ଆମର ହେଲେ ଏ ଜାଗାରେ କିଏ ଅଛି ଆମର? ମୁଁ ଲେଖିଦେଉଛି ଏଇଠି ଆମର ଫାର୍ଷ୍ଟ 6 ନମ୍ବର ଫାର୍ଷ୍ଟ କ'ଣ ଲେଖା ହେଇଛି ଆମର? 2 ପ୍ଲସ୍ ଏ ଓ 5 ପ୍ଲସ୍ ଏ ର ମଧ୍ୟ ସମାନୁପାତି କିଏ ଦେଇଛି? ମଧ୍ୟ ସମାନୁପାତି ହେଲା କି 3 ପ୍ଲସ୍ ଏ, 3 ପ୍ଲସ୍ ଏ। ତାହେଲେ ଆମେ କେମିତି ଲେଖିପାରିବା? ଫାର୍ଷ୍ଟ ହେଲା 2 ପ୍ଲସ୍ ଏ, ସେକେଣ୍ଡଟା କିଏ ହେବ? ମିନ୍ସ ଏଇ ଦୁଇଟାର ମଝିରେ, ମିନ୍ସ 2 ପ୍ଲସ୍ ଏ, ଥାର୍ଡ଼ଟା କେତେ? 5 ପ୍ଲସ୍ ଏ ହେଲା। ଏଇ ଦୁଇଟି ଯାକର ମଧ୍ୟ ସମାନୁପାତି ହେଲା କି ଆମର 3 ପ୍ଲସ୍ ଏ। ମିନ୍ସ ଏଇ ଭିତରେ ଆମର 3 ପ୍ଲସ୍ ଏ ଅଛି। ତାହେଲେ କହିଲେ ଯଦି ଏମିତି ଆମର ତିନୋଟି ରାଶି ଅଛି, ଯଦି ଚାରୋଟି ଥାନ୍ତା ଆମେ ଏମିତି କରିଥାନ୍ତେ। ତିନୋଟି ଅଛି ତ ଆମେ କ'ଣ କରିବା? ଆମେ ଏଇଭଳିଆ କରିବା। ହେଲେ ଏମିତି ଅଛି ଯଦି, ଏର ମୂଲ୍ୟ କେତେ ହେବ? ଆମେ ଜାଣିଛେ, କହିଲେ କି ଆମେ ଜାଣୁ, କ'ଣ ଜାଣିଛନ୍ତି ଆମେ? ଯଦି ଆମେ ଜାଣୁ ତିନୋଟି ରାଶିର, ଯଦି ତିନୋଟି ରାଶି ଥାଏ, ତାହାର ବା ସେମାନଙ୍କର ସମାନୁପାତି କେମିତି ହେବ? କାରଣ first divide by second, 2 plus A divide by 3 plus A। ଯେମିତି ମୁଁ ଏଠି କରୁଛି ଦେଖ, first, second, third, first by second means A by B equal to, ପୁଣି ଥରେ ସେକେଣ୍ଡ ଷ୍ଟାର୍ଟ ହେଲା, ବି ବାଇ ସି। ଯଦି ଏମିତି ଥାନ୍ତା 1, 2, 3, 4, ମିନ୍ସ କ'ଣ କରିଥାନ୍ତେ ଆମେ? 1 by 2 equal to 3 by 4 ହେଲା, ମିନ୍ସ ସି ବାଇ ଡି। ସେମିତି ଆମର 1, 2, 3 means A B C ଅଛି, ଆମେ 1 by 2 means A by B equal to ଯେଉଁଠି ସରିଲା, ମିନ୍ସ ବି ସରିଲା, A by B, B by C। ସେମିତି ଆମର କ'ଣ ହେବ? 2 plus A divide by 3 plus A equal to 3 plus A divide by 5 plus A, 3 plus A divide by 5 plus A। Clear ହେଲା? ଏଭ୍ରିବଡି କ୍ଲିୟର? ତାପରେ ଠିକ୍ ଅଛି, ଦେଖ ଏଇଠି ହେଲା। ଏବେ ଆକୁ ସମାଧାନ କରିବା, କିଛି କାମ ନାହିଁ, ସମାଧାନ କରିବ, ଏର ମୂଲ୍ୟ ଆମର ବାହାର କରିବ।
ହେଲା, ଏଇଟା ଇଜିଲି କାମ, କିଛି କାମ ନାହିଁ। କ'ଣ କରିବା ଆମେ? ଏଇଟାକୁ ଏଇଟା ଗୁଣିଦେବା, ଏଇଟାକୁ ଏଇଟା ଗୁଣିଦେବା, ବଜ୍ରଗୁଣନ ମାଧ୍ୟମରେ ଗୁଣିଦେବା। ଟୁ ପ୍ଲସ୍ ଏ ହେଲା ଆମର five plus a plus equal to ଆମର କ'ଣ ହେଲା ଆମର? ଏଇଟା ଏଇଟା ଗୁଣିଦେଲେ, ଏଇଟାକୁ ଏଇଟା ଗୁଣିବା, three plus a, three plus a। ଦେଖ, ଏଇଠି ଦେଖ, ଦୁଇ ପଞ୍ଚା କେତେ ହେବ? 10। ଦୁଇ ଏକ, ଦୁଇ ଇଣ୍ଟୁ ଏ କେତେ ହେବ? ଦୁଇ ଏ ବା two a। A into five କେତେ ହେବ? Five a। A into a କେତେ ହେବ? ଏ ସ୍କୋୟାର ଇକ୍ୱାଲ୍ ଟୁ। ଠିକ୍ ଅଛି। ଦେଖ ଏଠି ଦେଖ, ଥ୍ରୀ ପ୍ଲସ୍ ଏ ଅଛି, ଥ୍ରୀ ପ୍ଲସ୍ ଏ ଅଛି। ଏଇଟା ଆମକୁ ଆମେ କେମିତି ଲେଖିପାରିବା? ଥ୍ରୀ ପ୍ଲସ୍ ଏର ହୋଲ୍ ସ୍କୋୟାର ଲେଖିପାରିବା। ମାନେ କ'ଣ ପିଲେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଛି ତ କ'ଣ ଆମର ଏ ପ୍ଲସ୍ ବି ଅଛି, ଏ ପ୍ଲସ୍ ବି ଅଛି ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେବ ନା ନାହିଁ? ସେମିତି ଆମର ଥ୍ରୀ ପ୍ଲସ୍ ଏ ଅଛି, ଥ୍ରୀ ପ୍ଲସ୍ ଏ ଅଛି, ତ ଥ୍ରୀ ପ୍ଲସ୍ ଏର ହୋଲ୍ ସ୍କୋୟାର। ଆମେ ଜାଣିଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ହେଲା a square plus b square plus two a b। ହେଲେ ସେମିତି ଆମର ଥ୍ରୀକୁ ଭାବିଦିଅ ଏ ଆଉ ଏକୁ ଭାବିଦିଅ ବି, ମିନ୍ସ ଏ ପ୍ଲସ୍ ବି। ତ କ'ଣ ହେବ? ଏ ସ୍କୋୟାର ମିନ୍ସ ଥ୍ରୀର square plus b square means କେତେ ଆମର? ଏର square, two a b, two a କି ଆମର ଥ୍ରୀ, ବି କି ଆମର ଏ। ଠିକ୍ ଅଛି, ଏମିତି ହେଲା। ତ ଏଇଟା କେମିତି ଆମେ ଲେଖିପାରିବା? 10 plus two a, two a plus five କେତେ ହେବ? Seven a plus a square equal to three square ହେଇଯିବ ନାଇନ୍ ପ୍ଲସ୍ କେତେ? ଏ ସ୍କୋୟାର। ଦୁଇ ତିରି କେତେ ହେବ ବୋଲେ ଛଅ, ସିକ୍ସ ଏ। ଏଇଟା ଆମର ଏ ସ୍କୋୟାରକୁ ଏ ସ୍କୋୟାର କଟିଲା ପରେ ତୁମେ ଜାଣିଛ, ଯଦି ଆମର ମଝିରେ ଇକ୍ୱାଲ୍ ଅଛି, ଆମର ଯଦି କ'ଣ ମଝିରେ ଇକ୍ୱାଲ୍ ଅଛି, ଯଦି ସମାନ ରାଶି, ଯଦି ଆମର ଦୁଇ ପଟ ଯାକ ଯଦି ସମାନ ରାଶି ଥିବ, କ'ଣ ହେବ ଆମର? କଟି ଯାଇପାରିବ। ଏଠି ପ୍ଲସ୍ ଏ ସ୍କୋୟାର ଅଛି, ପ୍ଲସ୍ ଏ ସ୍କୋୟାର କ୍ୟାନସେଲ୍। ଯଦି ଆମର ଏଠି ପ୍ଲସ୍ ଏ ସ୍କୋୟାର ଅଛି, ଏଠି ମାଇନସ୍ ଏ ସ୍କୋୟାର ଥିଲେ ଆମର କ୍ୟାନସେଲ୍ ହେଇନଥାନ୍ତା। ମାନେ ସେମ୍ ସଂଖ୍ୟା ଥିବ, ସେମ୍ ସାଇନ୍ ଥିବ, ତାହେଲେ ଆମର କ୍ୟାନସେଲ୍ ହେଇପାରିବ। This is the rule. ହେଲା ହେଲେ କିଛି ନା, ଯଦି ତୁମେ ଯଦି କହିବ ମୁଁ କାଟିବିନି, ତ କ'ଣ କରିବ ତୁମେ? ଏ ସ୍କୋୟାରକୁ ଲେଫ୍ଟକୁ ଆଣିବ। ମିନ୍ସ କ'ଣ ହେବ? ଏଠି ଏ ସ୍କୋୟାର ପ୍ଲସ୍ ଥିଲା, ଲେଫ୍ଟ କଲେ ଏଇଟା କ'ଣ ହେଇଯିବ? ମାଇନସ୍ ହେଇଯିବ। A square minus a square equal zero ହେଇଯିବ। ହଁ ନା ନାହିଁ? ଠିକ୍ ଅଛି। ତାପରେ ଦେଖ, ହେଲା, ଦେଖ, ସେଭେନ୍ ଏ, 10କୁ ଆମର ମୁଁ ସେପଟେ ନେଇଯିବି। ଆଉ ଏଠି ସେଭେନ୍ ଏ ଅଛି, ସେଭେନ୍ ଏ, ଏଇଟା ପ୍ଲସ୍ ସିକ୍ସ ଅଛି, ତ ଆମର ଇକ୍ୱାଲ୍ର ଲେଫ୍ଟକୁ ଆଣିବା, ମାଇନସ୍ ସିକ୍ସ ହେଇଯିବ ଇକ୍ୱାଲ୍ ଟୁ। ଏଠି ଦେଖ, ନାଇନ୍ ଅଛି, ନାଇନ୍। ଦେଖ, ଏଠି ନାଇନ୍ ଲେଖିଲି। ଯଦି 10କୁ ଆମର ଇକ୍ୱାଲ୍ରୁ ସେପଟେ ନେଇଯିବା, କାରଣ ଆମର ଏର ମୂଲ୍ୟ ଦରକାର, ତ 10କୁ ନେଇଯିବା ସେପଟେ ଆମର, ତ ପ୍ଲସ୍ ଅଛି, ଯଦି ଆମର ରାଇଟ୍କୁ ଯିବ କ'ଣ? ମାଇନସ୍ 10। ତ ଦେଖ, ଏଠି seven a minus six a, seven a minus six a ହେଇଯିବ plus a equal nine minus 10 ହେଇଯିବ minus one। This is the answer, means first question answer କେତେ ହେଲା ଆମର? ମାନେ ଏର ମୂଲ୍ୟ ହେଲା ଆମର ମାଇନସ୍ ୱାନ୍। କ୍ଲିଅର୍ ହେଲା? ବୁଝିପାରିଲ? ଅତି ସହଜ ହେଲା। ତାପରେ ଦେଖିବା ଆମେ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ ଲେଖା ହେଇଛି? ସେକେଣ୍ଡ ବିଟ୍ ମଧ୍ୟ ସେଇଭଳିଆ କୋଶ୍ଚିନ୍, କିଛି ଆମର ଅସୁବିଧା ନାହିଁ। ଲେଖା ହେଇଛି 23 ମାଇନସ୍ ଏକ୍ସ କମା 28 ମାଇନସ୍ ଏକ୍ସ ଓ 19 ମାଇନସ୍ ଏକ୍ସର ମଧ୍ୟ ସମାନୁପାତି ହେଲେ, ମିନ୍ସ ଯେଉଁ ଆମର କ'ଣ ଲେଖିଲା 23 ମାଇନସ୍ ଏକ୍ସଟା, ଭଲରେ ବୁଝ, କୋଶ୍ଚିନ୍ ବି ବୁଝିବାକୁ ପଡ଼ିବ। କୋଶ୍ଚିନ୍ ତୁମେ ନ ବୁଝିଲେ କୌଣସି କୋଶ୍ଚିନ୍ ତୁମେ କରିପାରିବ ନାହିଁ। କୋଶ୍ଚିନ୍ ବୁଝିବାକୁ ପଡ଼ିବ। କ'ଣ ଲେଖିଲା ଏଇଠି? କ'ଣ କହିଥିଲା? ଏଇ ଦୁଇଟାର ମଧ୍ୟ ସମାନୁପାତି ଆମର ଏଇଟା କହିଥିଲା। ସେମିତି ଏଇଠି କ'ଣ କହିଛି? 23 ମାଇନସ୍ ଏକ୍ସଟା କ'ଣ ଦେଇଛି? 23 ମାଇନସ୍ ଏକ୍ସ କ'ଣ 28 ମାଇନସ୍ ଏକ୍ସ ଓ 19 ମାଇନସ୍ ଏକ୍ସର ମଧ୍ୟ ସମାନୁପାତି ହେଲେ, ଏମିତି କ'ଣ କହିଛି ଆମର? 23 ମାଇନସ୍ ଏକ୍ସଟା 28 ମାଇନସ୍ ଏକ୍ସ ଓ 19 ମାଇନସ୍ ଏକ୍ସର ମଧ୍ୟ ସମାନୁପାତି। ତା ଅର୍ଥ କ'ଣ ଆମର ସେକେଣ୍ଡ ବିଟ୍ଟା ଆମର 28 ମାଇନସ୍ ଏକ୍ସ ହେଲା, ଆଉ କ'ଣ ଆମର ଓ 19 ମାଇନସ୍ ଏକ୍ସର ମଧ୍ୟ ସମାନୁପାତି, ମିନ୍ସ ମଝିରେ କିଏ ଅଛି ଆମର? 23 minus x। This is the question. ଏତିକି ହେଇଗଲା। Formula, that is the formula ପକାଇଦେବ, ଏକ୍ସର ମୂଲ୍ୟ ଅଟୋମେଟିକ୍ ଆମର ଆସିଯିବ। ହେଲା, ଠିକ୍ ଅଛି। ହେଲେ ଦେଖ, ଏଇଠି ଫର୍ମୁଲା କ'ଣ ଆମର? ଫାଷ୍ଟ ପାଇଁ ଆମର ଏଇଟା ୱାନ୍, ଟୁ, ଥ୍ରୀ, ଏଇଟା ଫାଷ୍ଟ, ସେକେଣ୍ଡ, ଥାର୍ଡ଼। ଏ ଦେଖ, a by b, b by c, ଆମର ତିନିଟା ଥିଲେ a by b, b by c। ଯଦି ଚାରିଟା ଥାନ୍ତା, a by b, c by d କରୁଥିଲେ ଆମେ, ନା ନାଇଁ? କ'ଣ କରିବା ଆମେ? 28 by x minus first by second, 28 minus x divide by 23 minus x, 23 minus x equal to 23 minus first by second, second by third, ହେଲେ 23 ମାଇନସ୍ ଏକ୍ସ ଏଗେଇନ୍ ହେବ divide by 19 minus x, 19 minus x। Clear? Okay sir, ଠିକ୍ ଅଛି। ଦେନ୍ ଦେଖ, ଏଇଟାକୁ ଏଇଟା ଗୁଣିଦେବା, ଏଇଟାକୁ ଏଇଟା ଗୁଣିଦେବା। ଏଠି ଦେଖ, 28 ମାଇନସ୍ ଏକ୍ସ, 19 ମାଇନସ୍ ଏକ୍ସ। ଏଇଠି ଦେଖ, 23 ମାଇନସ୍ ଏକ୍ସ ଅଛି, 23 ମାଇନସ୍ ଏକ୍ସ ଅଛି। ଏଇଟା କ'ଣ ହେବ? ଏଇଟା ଯଦି ଗୁଣିଦେବା ଆମେ, କ'ଣ ହେବ? ଏ ପ୍ଲେଟ୍ 23 ମାଇନସ୍ ଏକ୍ସର ସ୍କୋୟାର ହେବ, ହଁ ନା ନାହିଁ? ଯଦି ମଧ୍ୟ ଆମର ଏଠି ଏକ୍ସ ଥାନ୍ତା, ଏଇଠି ଏକ୍ସ ଥାନ୍ତା, କ'ଣ ହେଇଥାନ୍ତା? ଏକ୍ସ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେଇଥାନ୍ତା ନା ନାହିଁ? ହେଇଥାନ୍ତା। ସେମିତି ଆମର ଏଠି 23 ମାଇନସ୍ ଏକ୍ସ ଅଛି, ଏଠି 23 ମାଇନସ୍ ଏକ୍ସ ଅଛି। ମାନେ ଭାବିଦିଅ, ଟୋଟାଲଟା ଅଛି, ଏଇଟା ଆମର ଦୁଇଥର ଗୁଣା ହେଇଛି, ତ ଏଇ ଟୋଟାଲର ସ୍କୋୟାର ହେଲା। ପୁରା ବେସିକ୍ ପଢ଼, ପୁରା ବେସିକ୍ ହେଲେ। ଏଇଟା ଗୁଣ କରିଦିଅ, ଠିକ୍ ଅଛି। 28 ହେଲେ ଗୁଣି ଦିଅ। ହେଲେ 28 ଗୁଣନ 19 କେତେ ହେବ? 19 ଅଷ୍ଟା କେତେ ହେବ? 152, 2 ରଖି 15, 19 ଦୁଗୁଣ 38, 15 8 5 13, 43, 10 53, 532। କେତେ ହେଲା ଆମର? 532। 28 ଇଣ୍ଟୁ 19 କେତେ? 532। ଠିକ୍ ଅଛି, ହଁ, ଠିକ୍ ଅଛି। ତାପରେ ଦେଖ, 28 ଇଣ୍ଟୁ ଏକ୍ସ କେତେ ହେବ? Plus plus plus, minus minus, 28 X। ଠିକ୍ ଅଛି। ତାପରେ ଦେଖ, ଏଇଟା ଦୁଇଥର ଗୁଣି ଦେଲେ, ଏଇଟା ଗୁଣିବା। Minus plus minus, x into 19 କେତେ? 19 x। Minus minus plus, x into x କେତେ ଆମର? X square equal to 23 minus ଏକ୍ସର whole square. 23 minus ଏକ୍ସର whole square means a minus Veer whole square. ତ କ'ଣ ହେବ? ଏର ସ୍କୋୟାର କ'ଣ ହେବ ଆମର? 23ର ସ୍କୋୟାର, 23ର ସ୍କୋୟାର କେତେ ଆମର ହେବ? 529। ତୁମେ ସମସ୍ତେ 23ର ସ୍କୋୟାର ପ୍ଲସ୍ ମାନେ a minus b whole square, a square plus b square minus two a b। B square କେତେ ହେବ ଆମର? X, x square minus two a b, two a କେତେ? ଏ ହେଲା 23, ବି ହେଲା କେତେ? ବି ହେଲା ଏକ୍ସ। ଠିକ୍ ଅଛି। ଏଠି ଦେଖ, ଆମର plus x square plus x square ହେଲା ଆମର କ୍ୟାନସେଲ୍ ଆଉଟ୍। ଆଉ କ'ଣ ରହିଲା? ଏଠି ଦେଖ, ଏଇଟା ହେଲା ମାଇନସ୍ 28 ଏକ୍ସ, ମାଇନସ୍ 28 ଏକ୍ସ। ହଁ, ଦେଖ, ଏଠି ଏଇଟା ମାଇନସ୍ 28 ମାଇନସ୍ 19 କ'ଣ ହେବ ଆମର? ସେମ୍ ସାଇନ୍ ଅଛି ତ ମିଶା ହେଇଯିବ। ମାଇନସ୍ 28 ମାଇନସ୍ 19 କେତେ ହେବ? 9 8 17, 7 ରଖି 1, 2 1 3 1 4, କେତେ ହେବ? 47, ମିନ୍ସ 47, ମାଇନସ୍ ହେବ, minus 47 x equal to, equal ନାହିଁ। ଏଇଟା କ'ଣ ଅଛି ଦେଖ, ଏଇଟା 2 ଇଣ୍ଟୁ 23 ଇଣ୍ଟୁ ଏକ୍ସ ମିନ୍ସ 2 ଇଣ୍ଟୁ 23 ହେଲା 46, 23 46 ଏକ୍ସ। ତ ମାଇନସ୍ 46 ଏକ୍ସରେ ଆମର ଲେଫ୍ଟକୁ ଆସିବ। ତ କ'ଣ ହେବ ଏଇଟା? ପ୍ଲସ୍ 46 ଏକ୍ସ ଇକ୍ୱାଲ୍ ଟୁ 529। ଏଇଟା ଆମର 532 ଅଛି। କ'ଣ ଅଛି ଏଇଠି? 532। 532ଟା ପିଲେ କ'ଣ ପ୍ଲସ୍ ଅଛି, ତ ଏଇ ରାଇଟ୍କୁ ଯିବ, କ'ଣ ମାଇନସ୍ ହେଇଯିବ। କ'ଣ ହେଇଯିବ? ମାଇନସ୍। ଠିକ୍ ଅଛି, ଓକେ। ମାଇନସ୍ 47 ଏକ୍ସ ପ୍ଲସ୍ 46 କେତେ ହେବ? Minus x equal to 529 minus 532 କେତେ ହେବ? ମାଇନସ୍ 3। ମାଇନସ୍ ମାଇନସ୍ କଟିଲା, ଏକ୍ସର ମୂଲ୍ୟ ଆସିଲା ଆମର 3। କେତେ ଆସିଲା? ଏକ୍ସର ମୂଲ୍ୟ ହେଲା 3। ତ ଆମ ସେକେଣ୍ଡ ଆସିଲା ଆମର କେତେ? ସେକେଣ୍ଡ ମୂଲ୍ୟ ଆସିଲା ଆମର ଏକ୍ସର ମୂଲ୍ୟ କେତେ? 3। ଏବେ ଦେଖିବା ଆମେ ଥାର୍ଡ଼ କ୍ୱେଶ୍ଚିନ୍। ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ଲେଖା ହେଇଛି ଦେଖ। ଥାର୍ଡ଼ କ୍ୱେଶ୍ଚିନ୍ ଦେଖ, ଏ ଓ ସି ର ମଧ୍ୟ ସମାନୁପାତି ବି ହେଲେ ପ୍ରମାଣ କର ଯେ a square plus b square O b square plus c square ମଧ୍ୟ ସମାନୁପାତି a b plus b c ହେବ। କ'ଣ କହିଛି? ଯଦି କ'ଣ କହିଛି, କୋଶ୍ଚିନ୍ ଭଲରେ ବୁଝ ହେଲା। ଏଗୁଡ଼ିକ ସବୁ ଆମର ମାନେ ଗୋଟେ କଥା କୁହ ପିଲେ। ଦେଖ, ମାନେ ଏବେ ପିଲେ ଯେଉଁ ମାର୍କେଟରେ, ମାର୍କେଟ ମିନ୍ସ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଚାଲୁଛି, ଆଉ ଯାହା ବି ହଉ, ତୁମେ ଶୁଣୁଛ କମ୍ପିଟେଟିଭ୍ ଏକ୍ଜାମ୍ ମାନେ ପାଠ ପଢ଼ା ସରିଲା, କମ୍ପିଟେଟିଭ୍ ଏକ୍ଜାମ୍ ଆମର ଚାଲୁଛି ବା ଆମର ସେମାନେ ଟ୍ରାଏ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ। କିନ୍ତୁ ପିଲେ, ପ୍ରକୃତରେ କହିବାକୁ ଗଲେ କମ୍ପିଟେଟିଭ୍ ଏକ୍ଜାମ୍ ପିଲେ କିଛି ଦରକାର ନାହିଁ। ଯଦି ଗୋଟିଏ ପିଲା ପ୍ରଥମରୁ ମନେକର +3 ଯାଏଁ ହେଲା, ପ୍ରଥମରୁ ଗ୍ରାଜୁଏସନ୍ ଯାଏଁ ଯେତିକି ପାଠ ତା ପ୍ରତ୍ୟେକ ବର୍ଷ ପଢ଼ା ହେଉଛି, ଯଦି ସେତିକି ପାଠ ଯଦି କମ୍ପ୍ଲିଟଲି ଆମର ମନେ ରଖିଲା, କମ୍ପ୍ଲିଟଲି ଆମର ମନେ ରଖିଲା, ଭଲରେ ପଢ଼ିଲା, ତାକୁ କମ୍ପିଟେଟିଭ୍ ଦରକାର ନାହିଁ। ସେ ଆମର ଅଟୋମେଟିକ୍ ମିନ୍ସ ସବୁଥିରେ ଆମର ପାସ୍ ହେବ ଗୋଟେ ଥର ଏକ୍ଜାମରେ। ମାନେ କ'ଣ ହେବ, କେତେଟା ମୁଁ ଦେଖିଛି ତ ପ୍ରାୟ 90%, 95% ଟ୍ୟୁସନ୍ ବା ସ୍କୁଲ ସେମାନଙ୍କର କ'ଣ ହେଉଛି, ଆମର ଇତିହାସ ଭୂଗୋଳ, ମାନେ ଇତିହାସ ଭୂଗୋଳ ବହିଟି ଗୋଟେ ଅଛି, ସମସ୍ତେ ଜାଣିଥିବ, ସେଇ ବହିଟା କିଏ ପଢ଼ୁନାହାନ୍ତି, ସାହିତ୍ୟ ବି କିଏ ପଢ଼ୁନାହାନ୍ତି। ମାନେ ସେଗୁଡ଼ିକ ପିଲେ ଯେଉଁ ଏକ୍ଜାମ୍ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଓଡ଼ିଆ ହେଲା ମଷ୍ଟ, ସବୁ ଏକ୍ଜାମ୍ରେ ପଡ଼ିବ। ତାହା ହେଇଥିଲେ ଇତିହାସ ଭୂଗୋଳ ଯେଉଁ ବହିଟା ତୁମେ ପଢ଼ୁନ, ଯେଉଁ ଆମର ଛାଡ଼ି ଦେଉଛ, ସେଇ ବହିଟା ଆମର ପ୍ରତ୍ୟେକ ଏକ୍ଜାମ୍ ମିନ୍ସ ତୁମେ ଯଦି ଗୋଟେ ପିଅନ ଆରମ୍ଭ କରୁଛ, ପିଅନରୁ ଆରମ୍ଭ କରି ଆମର IAS means ତୁମେ UPSC exam ପର୍ଯ୍ୟନ୍ତ ଆମର ସେ ବହିଟା ଦରକାର। ତେଣୁକରି ସବୁ ପାଠ ବୋଲେ ପଢ଼, ସବୁ ପାଠର ମହତ୍ତ୍ୱ ଅଛି। ଯିଏ ଯଦି ଆମର ସବୁମାନେ ଭଲ ପାଠ ପଢ଼ିଦେଲା, ଯଦି ନବମ ପଢ଼ୁଛ, ନବମରେ ଆମର ସବୁ ପାଠ ପଢ଼, ଇତିହାସ ପଢ଼, ଭୂଗୋଳ ପଢ଼, ସବୁ ପଢ଼, ଗୋଟେ ହେଲେ ଛାଡ଼ନି। ଏଇଟା ବହୁତ ହେଲ୍ପଫୁଲ୍ ହେବ। ତୁମେ ଦେଖିବ, ଯଦି ନ କରିବ ତୁମର ଏକ୍ସଟ୍ରା 2-3 ବର୍ଷ ତୁମେ ଆଉ ଥରେ ସେଗୁଡ଼ିକ ପଢ଼ିବା ପାଇଁ ଆଉ ଥରେ ତୁମର ମାଇଣ୍ଡ ଖର୍ଚ୍ଚ କରିବ। ଠିକ୍ ଅଛି, ଓକେ, ଛାଡ଼ିଦେ, ପ୍ରବଚନ ବେଶୀ ହେଇଗଲା। ଥାର୍ଡ଼, ଏ ଓ ଏସ୍ ସି, ଏ ଓ ସିର ମଧ୍ୟ ସମାନୁପାତି ବି ମିନ୍ସ କ'ଣ? ଏ ଅଛି, ସି ଅଛି, ମଧ୍ୟ ସମାନୁପାତି ବି ମିନ୍ସ ଏ ବି ସି ଆମର କ'ଣ ଅଛି? ଆମର ତିନୋଟି ସମାନୁପାତିରେ ଅଛନ୍ତି। ଠିକ୍ ଅଛି। ହେଲେ ପ୍ରମାଣ କର ଯେ ଏଇଟା ପ୍ରମାଣ କରୁଛ କ'ଣ ଆମର A square plus B square, B square plus C square ର ମଧ୍ୟ ସମାନୁପାତି A B plus B C means ଏଇ ଦୁଇଟାର ମଧ୍ୟ ସମାନୁପାତି ଆମର ଏଇଟା ହେବ ବୋଲି ପ୍ରମାଣ କର, ସେ ମୁଁ କହିଛି। ଠିକ୍ ଅଛି। ପ୍ରଥମେ ଚେକ୍ କରିଦେବା। ମାନେ ଚେକ୍ କରିବା ମିନ୍ସ କ'ଣ ହେବ? ଏଇଟା କ'ଣ ମଧ୍ୟ ସମାନୁପାତି, ତା ଅର୍ଥ କ'ଣ ଆମର ଏ ବାଇ ବି ହେବ, ବି ବାଇ ସି ହେବ। ଏଇଟା କ'ଣ ହେବ? ବିକୁ ବି ଗୁଣିଲେ ହେବ ବି ସ୍କୋୟାର, ଏକୁ ସି ଗୁଣିଲେ କେତେ ହେବ? ଏ ସି। ଏଇଟା ମନେ ରଖ, ଆମର ଭବିଷ୍ୟତ ଦରକାର ହେବ। ହେଲା, ଏତିକି। କିନ୍ତୁ ଆମକୁ ଏଇଟା ପଚାରି, ଆମକୁ କ'ଣ ପଚାରୁଛି? ଏଇଟା ପ୍ରମାଣ କରିବାକୁ ପଡ଼ିବ। A square plus B square O B square plus C square ମଧ୍ୟ ସମାନୁପାତି A B plus B C। A square plus B square, ଠିକ୍ ଅଛି, ଓ B square plus C square, B plus plus C square ର ମଧ୍ୟ ସମାନୁପାତି A B plus B C, A B plus B C ବୋଲି, ମାନେ ଏଇ ଦୁଇଟାର ମଧ୍ୟ ସମାନୁପାତି ଏଇଟା ବୋଲି ପ୍ରମାଣ କର, ଏଇଟା ବୋଲି ପ୍ରମାଣ କର। କ'ଣ କରିବା ଦେଖ, ଯଦି ଆମେ କ'ଣ କରିବା, ଭଲରେ ଦେଖ, ମୁଁ କହିବି ଏ ବି ସି ହେଲା ମଧ୍ୟ ସମାନୁପାତି, ମିନ୍ସ ନାଇଁ ଏ ଆଉ ସିର ମଧ୍ୟ ସମାନୁପାତି ଆମର କିଏ? ବି। ବିଟା ମଧ୍ୟ ସମାନ ହେବା ପାଇଁ ଆମର କ'ଣ କଣ୍ଡିସନ୍ ସାଟିସ୍ଫାଏ କରୁଛି ଆମର? ଦେଖ, ଏ ବାଇ ବି କରିବାକୁ ପଡ଼ିବ, ବି ବାଇ ସି କରିବାକୁ ପଡ଼ିବ। ବିକୁ ବି ଗଲେ ବି ସ୍କୋୟାର ଇଣ୍ଟୁ ଏ ସି ହେଲା, B square into A C means ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର। ତ ଯଦି କହିବି ମୁଁ ବିଟା ଆମର, ଯଦି ଆମର ଏଇ କଣ୍ଡିସନଟା ଯଦି ଆମର ତିନିଟା ଯଦି ଆମ ସମାନୁପାତି ହେଉଛନ୍ତି, ଏଇ କଣ୍ଡିସନ୍ ସାଟିସ୍ଫାଏ କରିବାଟା କରିବ। ଠିକ୍ ଅଛି। ମାନେ ତୁମେ ଏ ବି ସି ଭାବନି, ତାଙ୍କ ଫାର୍ଷ୍ଟ ରାଶି, ସେକେଣ୍ଡ ରାଶି, ଥାର୍ଡ଼ ରାଶି ହେଲା। ଯଦି ମୁଁ କହିବି ତିନିଟାକ ସମାନୁପାତି, ମାନେ କ'ଣ ତିନିଟାକ ଆମର ସମାନୁପାତି, ତାହେଲେ ଯଦି କ'ଣ କରିବି ମୁଁ ଏଇ କଣ୍ଡିସନ୍ ସାଟିସ୍ଫାଏ କରିଦେବି, ତାହେଲେ ଆମର ସମାନୁପାତି ପ୍ରମାଣ ହେଇଯିବ। ଏଇ କଣ୍ଡିସନଟା କ'ଣ? ଏଇ କଣ୍ଡିସନଟା ହେଲା ସେକେଣ୍ଡ ରାଶିର square equal to first and ଥାର୍ଡ଼ର ଗୁଣଫଳ, ସେକେଣ୍ଡ ରାଶିର square equal to first and ଥାର୍ଡ଼ର ଗୁଣଫଳ। ଠିକ୍ ଅଛି, ଓକେ, ଠିକ୍ ଅଛି। ଯଦି ଆମେ ସେଇଭଳିଆ ଆମେ କ'ଣ କରିବା, ଯଦି ଆମେ ଫାଷ୍ଟ ମାନେ ଏସ୍ ସି, ଏ ସି, ଆମର ଫାଷ୍ଟ ଆଉ ଥାର୍ଡ଼ର ଗୁଣଫଳ ବାହାର କରିବା, ବୁଝିଛି, ପ୍ରଥମ ରାଶି ଆଉ ତୃତୀୟ ରାଶିର ଗୁଣଫଳ ବାହାର କରିବା। ଯଦି ଆମେ ୟାକୁ ସଲ୍ଭ କରିବା, ସଲ୍ଭ କରୁ କରୁ ଆମର ଯଦି କ'ଣ ଆସିଲା ବେଲେ, ଯଦି ଆମର ଏଇ ସେକେଣ୍ଡ ମିନ୍ସ ବି ସ୍କୋୟାର ଆସିଲା, ଯଦି ସେକେଣ୍ଡ ସ୍କୋୟାର ଆସିବା କଥା, ମିନ୍ସ ଏଇଠି ସେକେଣ୍ଡଟା କିଏ ଅଛି? A B plus B C means A B plus B sir whole square ଆସିବା ଦରକାର, ସେକେଣ୍ଡ ରାଶିର ହୋଲ୍ ସ୍କୋୟାର ଆସିବା ଦରକାର, ତାହେଲେ ଯାଇକି ଆମର ପ୍ରମାଣ ହେବ, ପ୍ରମାଣ ହେବ ନାହିଁ। ହଁ ନା ନାହିଁ? ଠିକ୍ ଅଛି। ହେଲେ ତୁମେ ଲେଖିଦେବ, ଯଦି ଲେଖିବ, ଯଦି ହେଲା, ଯଦି A square B square A B plus B C B square ଯଦି କ'ଣ ସମାନୁପାତି ହୁଅନ୍ତି, ସମାନୁପାତି ହୁଅନ୍ତି ହେଲେ କ'ଣ ହେବ? ମାନେ ଏଇଟା ଯେମିତି ହେଲା A by B, B by C, ଏଇଟା କେମିତି ହେବ? A square plus B square A B plus B C equal to, ଏଇଠି ସରିଲା, ଆଉ ଏଇଠି ଆରମ୍ଭ ହେବ, A B plus B C by B square plus C square। ଦେଖ, ଏଇଟା ଗୁଣି ଦିଅ, A B plus B C, A B plus B C କ'ଣ ହେବ? ଏ ବି ପ୍ଲସ୍ ବି ସିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଏଇଟା ଗୁଣି ଦିଅ, A square plus B square ହେଲା, B square plus C square। ଠିକ୍ ଅଛି। ଯଦି କ'ଣ କରିବି ମୁଁ, କେମିତି କ'ଣ କରିକି, ମାନେ ଏଇଟା ଏଲ୍ ଏଚ୍ ଆର୍ ଏଚ୍, ତୁମକୁ L H equal R H prove କରିବାକୁ ପଡ଼ିବ। ଯଦି କେମିତି କ'ଣ କର, ତୁମେ ଏଇଟା ଇକ୍ୱାଲ୍ ଏଇଟା ପ୍ରୁଭ୍ କରିପାରିବ, ତୁମ ଇଚ୍ଛା, ନହେଲେ ଏଇଟା ଇକ୍ୱାଲ୍ ଏଇଟା ପ୍ରୁଭ୍ କରିପାରିବ। ମୁଁ କ'ଣ କରିବି? ଆର୍ ଏଚ୍ ଏସ୍ ନେବି। କ'ଣ ନେବି ମୁଁ? ଏଲ୍ ଏଚ୍ ନିଅ, ହେଲା। ପ୍ରଥମେ ନିଅ ଏଲ୍ ଏଚ୍ ଏସ୍, ଏଲ୍ ଏଚ୍ ନିଅ, ଆର୍ ଏଚ୍, ଦୁଇଟା ଆମର ସେମ୍ ଆନ୍ସର୍ ଆସିବା ଦରକାର। ହେଲେ L H A B plus B sir whole square। ହେଲେ ଏ ବି କେତେ? ଏଇଟା ମାନେ ଖୋଲିଦେବା, ଭାବି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତ କ'ଣ ହେବ? A square plus B square plus two A B, two A କେତେ ଏ ଟୋଟାଲଟା, ବି କେତେ? B C. ହେଲେ ଏଠି କେତେ ହେବ? ଏଇଠି ହେଇଯିବ ଆମର କେତେ ହେବ? ଏର ସ୍କୋୟାର ହେଇଯିବ ଏ ସ୍କୋୟାର, ବିର ସ୍କୋୟାର ହେଇଯିବ ବି ସ୍କୋୟାର, ପ୍ଲସ୍ ବିର ସ୍କୋୟାର ହେଇଯିବ ବି ସ୍କୋୟାର, ସିର ସ୍କୋୟାର ହେଇଯିବ ସି ସ୍କୋୟାର। ଠିକ୍ ଅଛି। ଦେଖ, ଏଠି ଟୁ ଏ ବି, ବି କେତେ ହେବ ପିଲେ? ବି ସ୍କୋୟାର ସି। ଠିକ୍ ଅଛି, ତୁମକୁ ଠିକ୍ ଅଛି। ଏଇଟାକୁ ମୁଁ ଏଇଠି ଲେଖୁଛି, କାରଣ ଆମର ଆର୍ ଏଚ୍ ଆମେ ସେଇଠି କରିବା।
A square plus A square into B square plus B square into C square plus, ଦେଖ, ଏଠି ଟୁ ଏ ସି ଅଛି, ଯେଉଁ ବି ସ୍କୋୟାର ଅଛି, ଏଠି ବି ସ୍କୋୟାର ମୁଁ ଏ ସି ପୁଟ୍ କରିପାରିବି, କାରଣ ଆମେ ଫାଷ୍ଟ ବାହାର କରିଛୁ, ମୁଁ କହିଥିଲି ଦରକାର ହେବ। ହେଲେ ବି ସ୍କୋୟାର ଇକ୍ୱାଲ୍ କ'ଣ ଆମର? ଏ ସି। ଠିକ୍ ଅଛି। ହେଲେ ବି ସ୍କୋୟାର ମୁଁ ଏ ସି ପୁଟ୍ କରିବି। ଏଇଟା ଆମର ଏ ସି ଅଛି, ଆଉ ଥରେ ଏ ସି ଆସିଲା, ଏ ସି ଥିଲା, ଆଉ ଥରେ ଏ ସି ଆସିଲା, ମିନ୍ସ ଏ ସିର ହୋଲ୍ ସ୍କୋୟାର ହେଇଯିବ। ମିନ୍ସ କ'ଣ ହେବ? ଟୁ ଏ ସିର ହୋଲ୍ ସ୍କୋୟାର ହେଲା। ଏଇଟା ଆମର ଏଲ୍ ଏଚ୍ ଏସ୍ ବା ଏ ସିର ହୋଲ୍ ସ୍କୋୟାର ମିନ୍ସ କ'ଣ ହେବ? ଏର ସ୍କୋୟାର, ସିର ସ୍କୋୟାର। ତ ଲେଖିଦିଅ ଏଇଠି ଏର ସ୍କୋୟାର ଆଉ କ'ଣ ଆମର ସିର ସ୍କୋୟାର। ଏଇଟା ହେଲା ଏଲ୍ ଏଚ୍। ଆର୍ ଏଚ୍ ସଲ୍ଭ କରିବା। ଆର୍ ଏଚ୍ ଅଛି A square plus B square, A square plus B square, B square plus C square ଏମିତି ଅଛି। ଆକୁ ସଲ୍ଭ କରିବା। କର, କ'ଣ ହେବ? A square into B square ହେଇଯିବ A square into B square, A square into C square ହେଇଯିବ A square into C square plus B square into B square ହେଇଯିବ B fourth plus B square into C square ହେଇଯିବ B square plus C square। ଠିକ୍ ଅଛି। ସମାନ ହେଉଛି। ଦେଖ, ଏ ସ୍କୋୟାର ବି ସ୍କୋୟାର ଅଛି, ଏ ସ୍କୋୟାର ବି ସ୍କୋୟାର ଆସିଲା, ଏ ସ୍କୋୟାର ସି ସ୍କୋୟାର ଅଛି, ଏଇଟା କିଛି ଆମର ଆସିନି। ତ ଆମେ କ'ଣ କରିବା? ଆମେ କେମିତି କ'ଣ କରିବା? ଆମେ ତାକୁ ଆଣିବାକୁ ଚେଷ୍ଟା କରିବା, ମାନେ ଏଲ୍ ଏଚ୍ ଏସ୍କୁ ଆମେ ଆର୍ ଏଚ୍ ସମାନ କରିବା। ହେଲା, ଫାଷ୍ଟ ଠିକ୍ ଅଛି ତାହେଲେ। ଦେଖ, ଆମର ଏ ସ୍କୋୟାର ବି ସ୍କୋୟାର ଆମର ଠିକ୍ ଅଛି। ବି ସ୍କୋୟାର ସି ସ୍କୋୟାର, ଏଇଟା ବି ସ୍କୋୟାର ସି ସ୍କୋୟାର ଆମେ ଏଇଠିକି ଆଣିଦେବା ପାଖକୁ, ବି ସ୍କୋୟାର ସି ସ୍କୋୟାର। ଠିକ୍ ଅଛି। ତାପରେ two A square C square। ଠିକ୍ ଅଛି। ଏଇଠି ଦେଖ, ଏଇଟାକୁ ମୁଁ ଏଇଠି ଲେଖିଥିଲି, ଏଇଟାକୁ ମୁଁ ଏଇଠିକି ଆଣିଦେଲି, plus A square C square plus, ଦେଖ, ବି ଫୋର୍ ଅଛି, କେତେ ଅଛି? ବିର ପାୱାର ଫୋର୍ ଅଛି। ବିର ପାୱାର ଫୋର୍କୁ ମୁଁ ଲେଖିପାରିବି, ବିର ପାୱାର ଫୋର୍କୁ ଲେଖିପାରିବି ମୁଁ ବିର ସ୍କୋୟାର ପାୱାର ସ୍କୋୟାର ଲେଖିପାରିବି। ବି ଦୁଗୁଣେ ଚାରି। ମୁଁ ବି ପାୱାର ଫୋର୍କୁ ଲେଖିପାରିବି ବିର ସ୍କୋୟାର ପାୱାର ସ୍କୋୟାର ନା ନାଇଁ? ବିର ସ୍କୋୟାରର ସ୍କୋୟାର, ଦୁଇ ଦୁଗୁଣେ ଆମ ଚାରି। ତ କେତେ ହେବ ଏଠି? A square B square plus B square C square, A square C square plus B square square। ହେଲେ ବି ସ୍କୋୟାର, ବି ସ୍କୋୟାର ମୂଲ୍ୟ କେତେ? ବି ସ୍କୋୟାର ମୂଲ୍ୟ ଏସି, ଆମେ ଜାଣିଛୁ ସାର୍। ହଉ, ତୁମେ ଜାଣିଛ, ଠିକ୍ ଅଛି। ତାହେଲେ ବି ସ୍କୋୟାର ଜାଗାରେ ମୁଁ ଏସି ପକାଇଦେଲି, ଏସିର ହୋଲ୍ ସ୍କୋୟାର। ହେଲେ A square plus B square, B square plus C square, B square into C square, A square plus A square C square plus, ଏଇଟା ଏସି ଅଛି, ତ କ'ଣ ହେବ? ଏଇଟା ମଧ୍ୟ ଏର ସ୍କୋୟାର ସିର ସ୍କୋୟାର, ଏର ସ୍କୋୟାର ସିର ସ୍କୋୟାର। ତ A square B square, B square C square, A square C square, A square C square, two A square C square, x x two x ହେବ। ଯେମିତି A square C square, A square C square, two A square C square। ଏଇଟା ଏଲ୍ ଏଚ୍ ଆର୍ ଏଚ୍ ଏସ୍। ଆମର କ'ଣ ହେଲା? LHS equal to RHS proved। ଠିକ୍ ଅଛି। ଏବେ ଦେଖିବା ଆମେ ଫୋର୍ ବିଟ୍। ଫୋର୍ ବିଟ୍ କ'ଣ ଲେଖା ହେଇଛି? ଠିକ୍ ଅଛି, ଆମର ସେମ୍ ଜିନିଷ ଲେଖା ହେଇଛି। ଯଦି କ'ଣ ଲେଖା ହେଇଛି? ଯଦି ବି ଏ ଓ ସିର ମଧ୍ୟ ସମାନୁପାତି ହୁଏ, କ'ଣ ଲେଖା ହେଇଛି? ଯଦି ବି ଏ ଓ ସିର ମଧ୍ୟ ସମାନୁପାତି ହୁଏ, ଲେଖା ହେଇଛି, ଯଦି ବି, କ'ଣ ଲେଖା ହେଇଛି? ବିଟା ହେଲା ଏ ଓ ସିର ମଧ୍ୟ ସମାନୁପାତି, ମିନ୍ସ ଏ ଆଉ ସିର ମଧ୍ୟ ସମାନୁପାତି ଆମର ବି। ଯଦି ଏ ବି ସି ଆମର ତିନିଟା କ'ଣ ମଧ୍ୟ ସମାନୁପାତି, ମିନ୍ସ ବିଟା ଆମର ଏ ଓ ସିର ମଝିରେ ରହୁଛି, ତାହେଲେ ଆମର ଯଦି ଏହା ମାନେ ଏ ବି ସି ରାଶିତ୍ରୟ ଯଦି ସମାନୁପାତିରେ ରହନ୍ତି, ତାହେଲେ ଲେଖିବ, ତାହେଲେ ଆମେ ଲେଖିପାରିବା A by B equal B by C। ହେଲେ ବି ଇଣ୍ଟୁ ବି ହେଇଯିବ ବି ସ୍କୋୟାର। ମୁଁ ଯେମିତି କହୁଛି ତୁମେ ଲେଖିବ, ମାନେ ଖାଲି ଏମିତି ଲେଖିବ, ମାନେ ଲେଖିବ ଆମର ଏ ମାନେ ଲେଖିବ, ଯଦି ଏ ବି ସି ତିନୋଟି ରାଶି ହେଲା, ଲେଖିବ, ମାନେ ସମାନୁପାତି ହୁଅନ୍ତି, ତାହେଲେ ଆମେ ଲେଖିପାରିବା A by B equal B by C। B into B ହେଲେ ବି ସ୍କୋୟାର, ଏ ଇଣ୍ଟୁ ସି ହେଲେ କ'ଣ ହେବ? A C। B square equal to A C। ଠିକ୍ ଅଛି। ଏବେ ଆମେ ଆକୁ ସଲ୍ଭ କରିବା। ହେଲା, ଏଇଟା ଏଲ୍ ଏଚ୍ ଏସ୍, ଆର୍ ଏଚ୍। ମୁଁ ଏଲ୍ ଏଚ୍ ଏସ୍ ନେବି। ହେଲେ ତାହେଲେ LHS equal, LHS କେତେ ଆମର? AB plus BC plus CA ର ହୋଲ୍ କ୍ୟୁବ୍ ଲେଖିପାରିଲି ମୁଁ। ଏଠି ଦେଖ, ଏ ବି ବି ସି ହେଲେ ଏ ବି, ଏଠି ଦେଖ କ'ଣ କରିବି ମୁଁ। ଏ ବି ବି ସି ଅଛି, ମୁଁ ଏଠି ବି କମନ୍ ନେଇଛି। ବିକୁ ନେଇଗଲେ କମନ୍, ତ କେତେ ରହିଲା? ଏଇଟା ଆମର ଏ ବିରୁ ବି ପଳେଇଲା, ତ ଏ ରହିଲା, ପ୍ଲସ୍ ବିରୁ ବି ପଳେଇଲା, ବି ସିରୁ ବି ପଳେଇଲା, ଆଉ ରହିଲା C, A plus C plus ଏଇଟା ଆମର ସି ଅଛି, ସି ସି ବା ଏ ସି ଯାହା ହେଲେ ସି ଏ, ଏଇଟା ଆମର ଏ ସି, ସି ଏ ଯାହା ଏ ସି ତାହା। ହେଲେ ଏ ସି ମୂଲ୍ୟ କେତେ? ବି ସ୍କୋୟାର। ତ ଏ ସି ଜାଗାରେ ମୁଁ ପକାଇପାରିବି, ମୁଁ ବି ସ୍କୋୟାର ମୁଁ ଲେଖିପାରିବି। ହେଲା, ଏଇ ଟୋଟାଲର ହୋଲ୍ କ୍ୟୁବ୍। ଠିକ୍ ଅଛି, ଓକେ, ଠିକ୍ ଅଛି।
ତାପରେ ଦେଖ, ଏଇଟା ଗୋଟେ ରାଶି, ମାନେ ଏଇଟା ଗୋଟେ ଆମ ଟର୍ମ, ଏଇଟା ଗୋଟେ ପଦ, ଏଇଟା ପଦ। ହେଲେ ଏଇ ଦୁଇଟା ଟର୍ମରୁ ଆମେ ବି ଏଇଟା ବି ଅଛି, ବି ଅଛି, ଗୁଣନ ହେଇକି ଅଛି, ଏଇଟା ମଧ୍ୟ ବି ସ୍କୋୟାର ଅଛି। ତ ଦୁଇଟା ଟର୍ମ ମୁଁ ବି କମନ୍ ବାହାର କରିପାରିବି। ତ କ'ଣ କଲି ମୁଁ? କୁଟିଳ ବନ୍ଧନୀ ବି କାଟିଦେଲି ମୁଁ କମନ୍, ବି କାଟିଦେଲି ଆମର କମନ୍। ହେଲେ କ'ଣ ହେବ? ବି କମନ୍ କାଟିଦେଲି, ତ କିଏ ରହିବ? ମାନେ ଏଇଠୁ ଆମର ଏଇଠୁ ବି ପଳେଇଲା, ଏଇଠୁ ବି ପଳେଇଲା। ଯଦି ଏଇଠୁ ବି ପଳେଇଲା, ବ୍ରାକେଟ୍ କିଏ ରହିବ? ଏ ପ୍ଲସ୍ ସି ରହିଲା, ପ୍ଲସ୍ ଏଠୁ ବି ସ୍କୋୟାର ଗୋଟେ ବି ପଳେଇଛି, ଆଉ ଗୋଟେ ବି ରହିଲା, ଗୋଟେ ବି ମୁଁ ଲେଖିଦେଲ। ଠିକ୍ ଅଛି, କ୍ୟୁ। ଠିକ୍ ଅଛି। ତାପରେ ଦେଖ, ବିର କ୍ୟୁ ହେଇଯିବ କ'ଣ? ବିର କ୍ୟୁ ହେଇଯିବ ବି କ୍ୟୁ ହେଲା, ମାନେ ଆର କ୍ୟୁ ହେଲା, ବି କ୍ୟୁ ଲେଖିଦେଲି, ଆର କ୍ୟୁ, ଆର କ୍ୟୁ ଲେଖିଦିଅ ଏଠି, A plus C plus B ର କ୍ୟୁ। କିଛି ଅସୁବିଧା ହେବ ନାହିଁ। ମାନେ ଆର ମୁଁ କ୍ୟୁ ଲେଖିଲି, ଆର ମଧ୍ୟ ମୁଁ କ୍ୟୁ ଲେଖିଲି। ଠିକ୍ ଅଛି। ବି କ୍ୟୁ, ବି କ୍ୟୁକୁ ମୁଁ ଲେଖିପାରିବି କି? ବି କ୍ୟୁକୁ ମୁଁ ଲେଖିପାରିବି B into B square, B into B square means ବି ପରେ କିଛି ମିନ୍ସ ୱାନ୍ ଅଛି। ମାନେ ଦେଖ, ଏକ୍ସ କ୍ୟୁକୁ ମୁଁ ଲେଖିପାରିବି କ'ଣ ଆମର ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ ବା ଆମର ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର, ଯେମିତି ଲେଖୁଛ ଲେଖ, କିଛି ଅସୁବିଧା ନାହିଁ। ଆର ପାୱାର ୱାନ୍ 2 ପ୍ଲସ୍ 1 3 ହେଉଛି, ନା ନାହିଁ? ସେମିତି ଆମର ବି କ୍ୟୁକୁ ମୁଁ B one, B one, B two ଆମେ ଲେଖିପାରିବି। ମାନେ ବିର ପାୱାର ୱାନ୍ ଗୁଣନ ବିର ପାୱାର ଟୁ, ମିନ୍ସ ଖାଲି ବି ଆମର ୱାନ୍ ତ ଲେଖା ହେଉନି, ଖାଲି ଆମର ବି। ବ୍ରାକେଟ୍ କିଏ ରହିବ? ଏ ପ୍ଲସ୍ ସି ପ୍ଲସ୍ ବି ଯା ତାକୁ ବି ପ୍ଲସ୍ ସିର ହୋଲ୍ କ୍ୟୁବ୍ ଆମେ ଲେଖିଦେବା। ଦେଖ, ଏଇଠି ବି ୱାନ୍ ବି ସ୍କୋୟାର। ଦେଖ, ବି ସ୍କୋୟାର ମୂଲ୍ୟ କେତେ ଆମର? ଏସି। ଏଇଟା ପିଲା ବହୁତ ଦରକାର ହେଉଛି, ଏଇଟା ମନେ ରଖ ଡାଇରେକ୍ଟ। ହେଲା, କେତେ ହେବ? ଏସି। ତ କେତେ ହେବ? ଏଇଟା ବି ଥିଲା, ଏଇଟା ଏସି। ତ ଆମେ ଲେଖିପାରିବା ବି ଇଣ୍ଟୁ ଏସି ବା ଆମର A B C, A plus B plus sir whole cube ହେଇଗଲା ପ୍ରୁଭ୍। ଏଇଟା କ'ଣ? ଏଇଟା ହେଲା ଆମର RHS, କ'ଣ ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍। ମିନ୍ସ କ'ଣ ହେଲା ଆମର LHS ଆମେ ବାହାର କରିଦେଲେ, LH ନେଇ ଆମେ RHS ବାହାର କରିଦେଲେ। ତ LH equal RH, hence proved, equation number 4 ହେଲା। ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ ଆମେ ଦେଖିବା 7 ନମ୍ବର। ପଢ଼ାପଢ଼ି କର, ଦେଖା ହେବ ନେକ୍ସଟ କ୍ଲାସ୍। ସେଥିପାଇଁ ରିଭିଜନ୍ କର। ଜୟ ହିନ୍ଦ, ଜୟ ଭାରତ।